Jai Shri Ram.
Hello friends, welcome to our channel Render Najar. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଇଣ୍ଡିଆର ବିଗେଷ୍ଟ, ହାଇଏଷ୍ଟ ଏବଂ ଲଙ୍ଗେଷ୍ଟ ବା ସ୍ମଲେଷ୍ଟ ବିଷୟରେ ଜାଣିବା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରାୟ ଏଇଥିରୁ ହିଁ ପ୍ରାୟ କୋଶ୍ଚିନ୍ ଆସେ ଏବଂ ଇଣ୍ଟରଭ୍ୟୁରେ ବି ଏଇଥିରୁ ବି କୋଶ୍ଚିନ୍ ବି ପଚାରନ୍ତି। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମେ ହେଲା ହାଇଏଷ୍ଟ ପିକ୍ ବା ହାଇଏଷ୍ଟ ଶୃଙ୍ଗ, ଯୋଉଟା ଉଚ୍ଚତମ ଶୃଙ୍ଗ କୋଉଟା ଇଣ୍ଡିଆର? ଓକେ, ହେଲା ଗଡୱିନ୍ ଅଷ୍ଟିନ୍। ଓକେ, ଗଡୱିନ୍ ଅଷ୍ଟିନ୍। ଦେଖନ୍ତୁ, ପିକ୍ଚର ଆଡ୍ କରିଦେଇଛି ମୁଁ ଗଡୱିନ୍ ଅଷ୍ଟିନ୍। ଆପଣ ଯଦି ଦେଖିକି ବୁଝିପାରିବେନି, ଏ ହେଲା ଗଡୱିନ୍ ଅଷ୍ଟିନ୍ର ପିକ୍ଚର। ଓକେ, ଦେଖନ୍ତୁ, ଚାଲନ୍ତୁ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତ longest river, okay, longest river ବା ଲମ୍ବା ରିଭର ବା କୋନ୍ ଇଣ୍ଡିଆର କେଉଁ ଗୋଟେ ସବୁଠାରୁ ବଡ଼ ରିଭର ଲମ୍ବାରେ? ଓକେ, ଏଟା ହେଲା ଦ ଗଙ୍ଗା। ଏଠି ଗଙ୍ଗାର ପିକ୍ଚର ବି ରହିଯାଇଛି ଆପଣଙ୍କ ଭଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏବଂ ବହୁତ ଦିନ ମନେ ରହିବା ପାଇଁ। ଦେନ୍ ଥାର୍ଡ କ୍ୱେଶ୍ଚନ ହେଲା longest river of southern India. Okay, southern ଇଣ୍ଡିଆର ଲଙ୍ଗେଷ୍ଟ ରିଭର ଆମ କୋଉଟା? ଓକେ, ସେଟା ହେଲା ଗୋଦାବରୀ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା, longest canal. Okay, longest canal, ଆମ ଇଣ୍ଡିଆର ଲଙ୍ଗେଷ୍ଟ କେନାଲ କୋଉଟା? ଲଙ୍ଗେଷ୍ଟ କେନାଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ଇନ୍ଦିରା ଗାନ୍ଧୀ କେନାଲ ଯୋଉଟାକି ରାଜସ୍ଥାନରେ ଆମର ଅବସ୍ଥିତ। ଦେଖନ୍ତୁ, ଏଠି ଇନ୍ଦିରା ଗାନ୍ଧୀ କେନାଲର ବି ମ୍ୟାପଟା ଅଛି, ଆପଣମାନଙ୍କ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଏଇଠୁ ବହିକି ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ତ longest dam, okay, longest dam ଯୋଉ ହେଲା ଆମ ଓଡ଼ିଶାରେ ଅଛି ହୀରାକୁଦ ଡ୍ୟାମ୍। ଓକେ, ଲଙ୍ଗେଷ୍ଟ ଡ୍ୟାମ୍ କୋଉଟା ନା ହୀରାକୁଦ ଡ୍ୟାମ୍, ଯୋଉଟାକି ଆମର ଓଡ଼ିଶାରେ ଅବସ୍ଥିତ। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ ଯିବା, highest lake. Okay, highest lake, ଆମ ଚିଲିକା ଯେମିତି ଗୋଟେ ଲେକ୍, ତାକୁ କହୁଛେ ହାଇଏଷ୍ଟ ଲେକ୍ କୋଉଟା, ମାନେ ଉଚ୍ଚରେ କେଉଁ ଲେକ୍ଟା ଅଛି ନା ହାଇଏଷ୍ଟ ଲେକ୍। ଦେଖନ୍ତୁ, ଏଟା ପାହାଡ଼ ଅଞ୍ଚଳରେ ଅଛି। ତ ହାଇଏଷ୍ଟ ଲେକ୍ ଏଠି କ'ଣ ଲେଖିଲା ନା ଚୋଲାମୁ ଲେକ୍। ଓକେ, ଚୋଲାମୁ ଲେକ୍ ଯୋଉଟାକି ସିକିମରେ ଅବସ୍ଥିତ। ଏଇଟା ମନେ ରଖିବାକୁ ଚେଷ୍ଟା କରିଥିବେ, ପାହାଡ଼ିଆ ଅଞ୍ଚଳରେ ଏଟା ହାଇଏଷ୍ଟ ଲେକ୍। ଏବଂ largest lake, okay, largest lake ମାନେ ଲମ୍ବାରେ କେଉଁ ଲେକ୍ଟି ଅଧିକ, ସବୁଠାରୁ ଲଙ୍ଗେଷ୍ଟ ଲେକ୍ କୋଉଟା? ଲାର୍ଜେଷ୍ଟ, ସରି, ଲାର୍ଜେଷ୍ଟ ଲେକ୍ ମାନେ ବଡ଼ ଲେକ୍, ଲମ୍ବାରେ ହଉ କି ଆୟତନ ଦୃଷ୍ଟିରୁ ସବୁଠାରୁ ବଡ଼ ଲେକ୍ କୋଉଟା? ସେଟା ହେଲା ଉଲାର ଲେକ୍। ଓକେ, ଉଲାର ଲେକ୍ କୋଉଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏଇଟା ହେଇଗଲା ସିକିମରେ ଅବସ୍ଥିତ କୋଉଟା ନା ଚୋଲାମୁ ଲେକ୍, ଯୋଉଟାକି ହାଇଏଷ୍ଟରେ ଯାଉଛି। ଏବଂ ଲାର୍ଜେଷ୍ଟରେ ଯାଉଛି କୋଉଟା? ଦେଖନ୍ତୁ, ଲାର୍ଜେଷ୍ଟ ଯାଉଛି କୋଉଟା ନା ଉଲାର ଲେକ୍, ଯୋଉଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଏଠି ଫଟୋ ଅଛି ଆପଣମାନଙ୍କ ଇଜି ଅଣ୍ଡରଷ୍ଟାଣ୍ଡିଂ। ଦେନ୍ ଦେଲା largest saline water lake. Okay, water lake ଏଇଟା ଦେଖନ୍ତୁ, ଚିଲିକା ହେଲା ସାଲାଇନ୍ ୱାଟର ଲେକ୍, ମାନେ ଯୋଉ ଲୁଣି ପାଣି, ଯେହେତୁ ଚିଲିକାଟା ସମୁଦ୍ର ସହିତ ମିଶି, ତ ଚିଲିକାର ପାଣି ଲୁଣିଆ। ତ ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍ ହେଲା କୋଉଟା ନା ଚିଲିକା, ଯୋଉଟାକି ଓଡ଼ିଶାରେ ଅବସ୍ଥିତ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, largest fresh water lake. Okay, largest ବା ମଧୁର ଜଳ ୱାଟରରେ କେଉଁ ଲେକ୍ଟି ସବୁଠାରୁ, କେଉଁ ହ୍ରଦଟି ସବୁଠାରୁ ବଡ଼? Okay, Kolleru lake. Okay, Kolleru lake କୋଉଠି ନା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଓକେ, ଆନ୍ଧ୍ରପ୍ରଦେଶରେ କୋଲେରୁ ଲେକ୍ ଅବସ୍ଥିତ, ଯୋଉଟାକି ଫ୍ରେଶ ୱାଟରରେ ସବୁଠାରୁ ବଡ଼ ଅଟେ। ଓକେ, ଏଠି ପିକ୍ଚର ହେଇଛି କୋଲେରୁ ଲେକ୍ର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ହାଇଏଷ୍ଟ ୱାଟରଫଲ୍। ଓକେ, ହାଇଏଷ୍ଟ ମାନେ ଉଚ୍ଚା, କୋଉଟା ଉଚ୍ଚତମ ୱାଟରଫଲ୍ ସବୁଠାରୁ? ଦେଖନ୍ତୁ, ଏଇଟା ହାଇଏଷ୍ଟ ଏବଂ ଦେଖିପାରୁଥିବେ ଏଠି ବହୁତ ହାଇ ଅଛି ଏଠି। ତ ହାଇଏଷ୍ଟ ୱାଟରଫଲ୍ କୋଉଟା ନା କ'ଣ? କୁଚିକାଲ। ଓକେ, କୁଞ୍ଚିକାଲ ଫଲ୍, ଯୋଉଟାକି କର୍ଣ୍ଣାଟକରେ ଅବସ୍ଥିତ। ଦେଖନ୍ତୁ, ମନେ ରଖିବା ପାଇଁ ଇଜି ହବ। ଏଠି କେ ଅଛି, ଏଠି ବି କେ ଅଛି। ଦେଖନ୍ତୁ, କୁଞ୍ଚିକାଲ, ଏଟା ରହିଲା କର୍ଣ୍ଣାଟକ। ତ ଆପଣ ଏହାକୁ କେବେ ବି ଭୁଲିବେନି। ଓକେ, କର୍ଣ୍ଣାଟକରେ କୁଞ୍ଚିକାଲ ଫଲ୍ ଅବସ୍ଥିତ ବା ଝରଣା ଅବସ୍ଥିତ, ୱାଟରଫଲ୍। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମର ଯିବା, longest river bridge. Okay, bridge ଯୋଉ ହଉଛି ରିଭର ଉପରେ ଦେଇକି ବ୍ରିଜ ବି ଯାଏ କିଛି ବ୍ରିଜ, ତ ସେଟା ଲଙ୍ଗେଷ୍ଟ ରିଭର ବ୍ରିଜ ଯୋଉଟା ରିଭର ଉପରେ ଦେଇକି ଯାଇଥିବା ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ ଆମ ଇଣ୍ଡିଆର କୋଉଟା? ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା ହେଲା ମହାତ୍ମା ଗାନ୍ଧୀ ସେତୁ। ଓକେ, ମହାତ୍ମା ଗାନ୍ଧୀ ସେତୁ କୋଉଠି ଅବସ୍ଥିତ ନା ପାଟନାରେ। ପାଟନାରେ ମହାତ୍ମା ଗାନ୍ଧୀ ସେତୁ ଅବସ୍ଥିତ। ଦେଖନ୍ତୁ, ଏଇଟା ଯାଇଛି ବ୍ରିଜ ଯାଇଛି, ଗୋଟେ ନଦୀ ଉପରେ ଯାଇଛି। ତ ଏଇ ଗୋଟେ ସବୁଠାରୁ ଲଙ୍ଗେଷ୍ଟ, ଲମ୍ବାରେ ଅଧିକ ସବୁଠାରୁ। ତ ଲଙ୍ଗେଷ୍ଟ ସି ବ୍ରିଜ। ଓକେ, ଏଇଟା ଥିଲା ରିଭର ବ୍ରିଜ। ରିଭରରେ ଯୋଉ ବ୍ରିଜ ଯାଏ ତାକୁ ରିଭର ବ୍ରିଜ କହନ୍ତି। ସମୁଦ୍ର ଉପରେ ଯୋଉ ବ୍ରିଜ ଯାଏ ତାକୁ ସି ବ୍ରିଜ କହନ୍ତି। ସେଇଟା ହେଲା କୋଉଟା? ଦେଖନ୍ତୁ, ଏଇଟା ରହିଲା କଣ ନା ମହାତ୍ମା ଗାନ୍ଧୀ ସେତୁ ରହିଲା ଏଠି। ଏଇଟା କଣ ହେଲା? ଲଙ୍ଗେଷ୍ଟ ସି ବ୍ରିଜ କଣ ହେଲା ନା ଆନ୍ନା ଇନ୍ଦିରା Gandhi bridge. Okay, Anna Indira Gandhi bridge କୋଉଠି ନା ତାମିଲନାଡୁରେ ଅବସ୍ଥିତ। ଓକେ, ତାମିଲନାଡୁ। ଦେଖନ୍ତୁ, ବହୁତ ଲମ୍ବା ହେଇଛି, ସମୁଦ୍ର ଭିତରକୁ ଦେଇକି ଯାଇଛି। Largest cantilever, okay, largest cantilever bridge. ଏବେ ବ୍ରିଜ ଦେଖିପାରୁଥିବେ, ଏଠି କୌଣସି ବି ୟାକୁ ନାହିଁ ତାକୁ ସପୋର୍ଟ କରିବା ବେଳେ। ସୋ ଏଇଟା ତାରରେ ବୋଧେ ଝୁଲିଛି। ଏଇଟା ହେଲା କ୍ୟାଣ୍ଟିଲେଭର ବ୍ରିଜ। କୋଉଠି ଅବସ୍ଥିତ ନା ରବୀନ୍ଦ୍ର ସେତୁ। ଓକେ, ରବୀନ୍ଦ୍ର ସେତୁ ଯୋଉଟାକି ହାଉଡ଼ାରେ ଅବସ୍ଥିତ। ରବୀନ୍ଦ୍ର ସେତୁ ବା ହାଉଡ଼ା ବ୍ରିଜ ମଧ୍ୟ କହନ୍ତି। ହାଉଡ଼ା ତ କୋଲକାତାରେ ସମସ୍ତେ ଜାଣନ୍ତି। ଓକେ, ତ ଲାର୍ଜେଷ୍ଟ କ୍ୟାଣ୍ଟିଲେଭର ବ୍ରିଜ ମଧ୍ୟ ମନେ ରଖିଥିବେ, ଏଇଟା ହେଲା କୋଲକାତାରେ ଅବସ୍ଥିତ। ଦେଖନ୍ତୁ, ବ୍ରିଜଟା ଦେଖନ୍ତୁ, ଆପଣଙ୍କର ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ ମଧ୍ୟ ଚିତ୍ର ବହୁତ ହେଲ୍ପ କରିବ। ଏଇଟା ହେଲା କ'ଣ ନା ରବୀନ୍ଦ୍ର ସେତୁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଆମର state with longest coast line. Okay, ସମୁଦ୍ର କୂଳ ଅଞ୍ଚଳ ଯୋଉଟା ରହିଲା, ଏଠି ଦେଖନ୍ତୁ, ଏଠି ରହିଲା ଗୁଜୁରାଟ ରହିଲା। ଦେଖନ୍ତୁ, ଏହାର କୋଷ୍ଟ ଲାଇନ୍ କେତେ, ସବୁଠାରୁ ବଡ଼ ଏଇଟା। ତ ଏଇଟା ବହୁତ ମନେ ରଖିଥାଏ, କାରଣ ଏଇଟା ଏକ୍ଜାମ ବାରମ୍ବାର ଏକ୍ଜାମରେ ପଡୁଛି ଏଇ କ୍ୱେଶ୍ଚିନ୍ଟା, state with longest coast line. Okay, ସମୁଦ୍ର କୂଳ ଅଞ୍ଚଳ କୋଉ ଷ୍ଟେଟ୍ର ଅଧିକ ସବୁଠାରୁ? ଏଇଟା ହେଲା ଗୁଜୁରାଟ। Okay, longest railway platform. Platform ଆପଣ ଜାଣିଥିବେ। ତ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ହେଲା ଗୋରଖପୁରରେ ଅବସ୍ଥିତ। ଓକେ, ଗୋରଖପୁରରେ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ ଅବସ୍ଥିତ। ଏଇଠି ଦେଖନ୍ତୁ, ଏଇଟା ତାର ଫଟୋ ଅଛି ଗୋରଖପୁର, ଏଇଟା ଷ୍ଟେସନ, ଏଇଟା ଗୋରଖପୁର ଷ୍ଟେସନ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲଙ୍ଗେଷ୍ଟ ରୋଡ। ଲଙ୍ଗେଷ୍ଟ ରୋଡ ଆପଣ ରୋଡ ବି ଦେଖିଥିବେ, ବହୁତ ବହୁତ ବଡ ବଡ ରୋଡ ଅଛି। ଏଇଟା ହେଲା ଲଙ୍ଗେଷ୍ଟ ରୋଡ କୋଉଟା ସବୁଠାରୁ? ଦେଖନ୍ତୁ, ଏଇଟା କୋଉଠି ଯାଇଛି ଲଙ୍ଗେଷ୍ଟ ରୋଡ। ଏଇଟା ସବୁଠାରୁ ଲମ୍ବା ରୋଡ ଯୋଉଠି ଯାଇଛି କୋଲକାତା ଦିଲ୍ଲୀ ଲେଖା ହେଇଛି, କିନ୍ତୁ ଦିଲ୍ଲୀ କ୍ରସିଂ କରିକି ବି ମଧ୍ୟ ଏଇଟା ଅଧ ବାଟ ଯାଇଛି ଆଫଗାନିସ୍ତାନ ଯାଇକି। ଓକେ, ତ କୋଲକାତା ଟୁ ଦିଲ୍ଲୀ ଅବସ୍ଥିତ କୋଉଟା ନା Grand Trunk Road. Okay, Grand Trunk Road କୋଉଟା ସବୁଠାରୁ ଲଙ୍ଗେଷ୍ଟ ରୋଡ। ଆପଣ ଦେଖିପାରୁଥିବେ କେତେ ଗୁଡ଼ା ଏଇଟା ହେଇଛି। ହାଇଏଷ୍ଟ ଏୟାରପୋର୍ଟ, ହାଇଏଷ୍ଟ ଏୟାରପୋର୍ଟ କୋଉଟା? ସବୁଠାରୁ ହାଇଏଷ୍ଟ ଏୟାରପୋର୍ଟ କୋଉଟା ନା ଲେ ଏୟାରପୋର୍ଟ। ଓକେ, ଲଦାଖରେ ଅବସ୍ଥିତ। ଏଠି ବି ଏଲ୍ ରହିଲା, ଦେଖନ୍ତୁ, ଏଠି ବି ଏଲ୍ ରହିଲା। ତ ଏଇଟା ମନେ ରଖିବା ପାଇଁ ବହୁତ ଇଜି ହବ। ଲେ ଏୟାରପୋର୍ଟ, ଲେ ଏୟାରପୋର୍ଟ ହେଲା ଲଦାଖରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଆମେ ଯିବା ଲାର୍ଜେଷ୍ଟ ଡେଜର୍ଟ। ସେଟା ସମସ୍ତେ ଜାଣିଛନ୍ତି, ଲାର୍ଜେଷ୍ଟ ଡେଜର୍ଟ ହିଁ କେବଳ ରାଜସ୍ଥାନରେ ରହିବ, କାରଣ ରାଜସ୍ଥାନ ହିଁ କେବଳ ମରୁଭୂମି ଜାଗା। ତ ଏଇଟା ହେଲା ଥର ମରୁଭୂମି। ଓକେ, ଥର ମରୁଭୂମି ହେଉଛି ସବୁଠାରୁ ଇଣ୍ଡିଆର ଲାର୍ଜେଷ୍ଟ ଡେଜର୍ଟ ବା ମରୁଭୂମି। ଲାର୍ଜେଷ୍ଟ ଜୁ, ଆପଣ ଜୁ ମଧ୍ୟ ଚିଡ଼ିଆଖାନାକୁ ମଧ୍ୟ ଯାଇଥିବେ। ଲାର୍ଜେଷ୍ଟ ଜୁ ହେଲା କ'ଣ ନା zoological garden. Okay, zoological garden, zoological garden କୋଉଠି ଅବସ୍ଥିତ ନା କୋଲକାତାରେ ଅବସ୍ଥିତ। ଓକେ, କୋଲକାତାରେ ଅବସ୍ଥିତ ଲାର୍ଜେଷ୍ଟ ଜୁ। ମନେ ରଖିବାକୁ ଚେଷ୍ଟା କରୁଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ। ବିଗେଷ୍ଟ ଷ୍ଟାଡିୟମ, ଓକେ, ଷ୍ଟାଡିୟମ ଏଟା ଯୋଉ ରହିଲା, ଏଟା ହେଲା ଯୁବ ଭାରତୀ ଷ୍ଟାଡିୟମ। ଓକେ, ଯୁବ ଭାରତୀ ଷ୍ଟାଡିୟମ ବି ମଧ୍ୟ କୋଲକାତାରେ ଅବସ୍ଥିତ। ଏଇଟା ମଧ୍ୟ କୋଲକାତାରେ ଅବସ୍ଥିତ, କୋଲକାତାରେ ଅବସ୍ଥିତ। ଦେଖନ୍ତୁ, ଷ୍ଟାଡିୟମଟା ଦେଖିପାରୁଥିବେ ଆପଣ ଏଠି। ଏଇଟା ସବୁଠାରୁ ବିଗେଷ୍ଟ, ବଡ଼ ସାଇଜ ଦେଖନ୍ତୁ, ଏହାର ବହୁତ ବଡ଼ ଅଛି। ତ ବିଗେଷ୍ଟ ଷ୍ଟାଡିୟମ ହେଲା ଯୁବ ଭାରତୀ ଷ୍ଟାଡିୟମ, ଯୋଉଟାକି କୋଲକାତାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଯିବା ଲାର୍ଜେଷ୍ଟ କେଭ୍। କେଭ୍ ମଧ୍ୟ ଗୁମ୍ଫା। ଲାର୍ଜେଷ୍ଟ ଗୁମ୍ଫା କୋଉଟା? ଏଟା ହେଲା ଅମରନାଥ। ଓକେ, ଅମରନାଥ ଏଟା ଶିବଙ୍କର ପ୍ଲେସ୍ ଏଇଟା। ତ ଲାର୍ଜେଷ୍ଟ କେଭ୍ ହେଉଛି ଅମରନାଥ, ଯୋଉଟାକି ଜାମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ। ଓକେ, ଜାମ୍ମୁ ଆଣ୍ଡ କାଶ୍ମୀର ଅମରନାଥ ଅବସ୍ଥିତ କେଭ୍, ଯୋଉଟାକି ବହୁତ ଲୋକ ମଧ୍ୟ ଭିଡ଼ ହୁଅନ୍ତି ଏଠିକି ଯିବାକୁ, ଦେଖିବା ପାଇଁ। ଏଠି ଲୋକ ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ ଏଠି। ଏଟା ହେଲା ଲାର୍ଜେଷ୍ଟ କେଭ୍ ବା ଲାର୍ଜେଷ୍ଟ ଗୁମ୍ଫା। Longest national highway. Okay, longest national highway, national highway NH ଅଛି ବହୁତ ପ୍ରକାର। ତ ନ୍ୟାସନାଲ ହାଇୱେ ସବୁଠାରୁ ଲଙ୍ଗେଷ୍ଟ ଦେଖନ୍ତୁ ଯାଇଛି କୋଉଠି ନା ବାରାଣାସୀ ଟୁ କନ୍ୟାକୁମାରୀ। ଦେଖନ୍ତୁ, ଏଠି ବାରାଣାସୀରୁ ଆଇଲା, ଏଟା କନ୍ୟାକୁମାରୀ କେରଳରେ ଡାଇରେକ୍ଟ ପହଞ୍ଚିଲା। ଓକେ, ଏଠି ଦେଖନ୍ତୁ, କେରଳରେ ଏଟା ପହଞ୍ଚି। ତ ଏଟା ସବୁଠାରୁ ଲଙ୍ଗେଷ୍ଟ ବା ଲମ୍ବା NH। Okay, ଲମ୍ବା NH ରହିଲା କୋଉଟା? ବାରାଣାସୀ ଟୁ କନ୍ୟାକୁମାରୀ। ତା ନାଁ ହେଲା କ'ଣ ନା NH 7। Okay, NH 7 ହେଉଛି ଲଙ୍ଗେଷ୍ଟ ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଥିଲା କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଇଣ୍ଡିଆର ସବୁଠାରୁ ବଡ଼ ବଡ଼ ବ୍ରିଜ୍ ହଉ କିମ୍ବା ରୋଡ଼ ହଉ, ଆମେ ସବୁ ଦେଖିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।